ଏଜୁକେସନ୍ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ଆଜି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା, ଯାହାକି ଏଫ୍ଏଲ୍ଓର ଅଟେ। ତ ଚାଲ ପିଲାମାନେ, ଆଉ ଲେଟ୍ ନକରି ଆମର 50 ମାର୍କ MCQ discussion କରିବା। ତ ପିଲାମାନେ, ଆଜିର ପ୍ରଥମ ପ୍ରଶ୍ନ ଅଛି, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଅପସନ୍ ଦେଲା ଶ୍ଲେଷ ପଦ, ବିଶେଷ୍ୟ ପଦ, ଶ୍ଲିଷ୍ଟ ପଦ ନା ସଭଙ୍ଗ ପଦ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଶ୍ଲିଷ୍ଟ ପଦ କୁହାଯାଏ। 2 ନମ୍ବର, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଜିତେନ୍ଦ୍ରିୟ, ଅଜିତେନ୍ଦ୍ରିୟ, ଇନ୍ଦ୍ରିୟାତୀତ, ଅତୀନ୍ଦ୍ରିୟ। ତ ଏଠି ଆମର ସଠିକ୍ ଉତ୍ତର ହେବ ଅପସନ୍ ଡି, ଅତୀନ୍ଦ୍ରିୟ। 3 ନମ୍ବର, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ହୃଦୟରେ, କାନ୍ଧରେ, ମୁଣ୍ଡରେ, ବକ୍ଷରେ। ସଠିକ୍ ଉତ୍ତର ହେବ ଅପସନ୍ ସି, ମୁଣ୍ଡରେ। 4 ନମ୍ବର, ଲେଖକ କାଠୁରିଆକୁ ଚେନା ଚେପରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? ଏ ନିଜେ ଗୋଟାଇ ପାରିବେ ନାହିଁ ବୋଲି, ବି କାଠ ନଷ୍ଟ ହୋଇଯିବ ବୋଲି, ସି କୁକୁର ପାଦରେ ପଶିଯିବ ବୋଲି, ଡି ସ୍ଥାନଟି ଅସନା ଦିଶୁଛି ବୋଲି। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, କୁକୁର ପାଦରେ ପଶିଯିବ ବୋଲି। 5 ନମ୍ବର, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଏ ଆଶ୍ରମ ଧାତ୍ରୀ, ବି ନିର୍ମଳ ଗାତ୍ରୀ, ସି ପବିତ୍ର ଧାରା, ଡି ରାଜଲକ୍ଷ୍ମୀ ହୃଦହାର। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ରାଜଲକ୍ଷ୍ମୀ ହୃଦହାର। 6 ନମ୍ବର, ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ଏ ସରଳ ବାକ୍ୟ, ବି ମିଶ୍ର ବାକ୍ୟ, ସି ଖଣ୍ଡ ବାକ୍ୟ, ଡି ଯୌଗିକ ବାକ୍ୟ। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଖଣ୍ଡ ବାକ୍ୟ। 7 ନମ୍ବର, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଏ ବର୍ଷା, ବି ଗ୍ରୀଷ୍ମ, ସି ଶୀତ, ଡି ହେମନ୍ତ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ହେମନ୍ତ ଋତୁରେ। 8 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାର ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଏ ଯମକ, ବି ଅନୁପ୍ରାସ, ସି ଶ୍ଲେଷ, ଡି ଉପମା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଅନୁପ୍ରାସ ଅଳଙ୍କାର। ଣ, କେଉଁଠି ରୁ ର ସ ପରେ ନରେ ଣ ହୁଏ? ଏ ଏକ ପଦ ମଧ୍ୟରେ, ବି ଏକ ବାକ୍ୟ ମଧ୍ୟରେ, ସି ଖଣ୍ଡ ବାକ୍ୟ ମଧ୍ୟରେ, ଡି ବାକ୍ୟାଂଶ ମଧ୍ୟରେ। ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଏକ ବାକ୍ୟ ମଧ୍ୟରେ। 10 ନମ୍ବର, ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? ଏ 8 ଘଣ୍ଟା, ବି 10 ଘଣ୍ଟା, ସି 5 ଘଣ୍ଟା ନା ଡି 7 ଘଣ୍ଟା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 8 ଘଣ୍ଟା। 11, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଏ ଜୈନ ଧର୍ମ, ବି ବୌଦ୍ଧ ଧର୍ମ, ସି ବ୍ରାହ୍ମ ଧର୍ମ, ଡି ସନାତନ ଧର୍ମ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ବ୍ରାହ୍ମ ଧର୍ମ। 13 ନମ୍ବର, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ଏ ଅଭିଯୋଗ, ବି ବିଶ୍ୱାସ, ସି ଧାରଣା, ଡି ଅନୁଭବ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଅଭିଯୋଗ। 14, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଏ କବି ଓ କବିତ୍ୱ, ବି ସାହିତ୍ୟ ସୁଧାକର, ସି କଟକ ସଫର, ଡି କଣାମାମା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସାହିତ୍ୟ ସୁଧାକର। 15, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ଅପସନ୍ ଏ ଧରାକୁ ସରା ମଣିବା, ବି ସଭାରେ ହାଣ୍ଡି ଭାଙ୍ଗିବା, ସି ହଲିଲା ପାଣିରେ ଗୋଡ଼ ନ ଦେବା, ଡି ଔଷଧ ରାଗରେ ତାଟିଆ କାମୁଡ଼ିବା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଧରାକୁ ସରା ମଣିବା। 16 ନମ୍ବର, ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ଏ ଓଡ଼ିଆ ଭାଷାକୁ ଅନାଦର କରୁଥିବାରୁ, ବି ଓଡ଼ିଆ ଭାଷାରେ ଲେଖିପାରି ନଥିବାରୁ, ସି ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହୋଇଥିବାରୁ, ଡି ବଙ୍ଗଳା ଭାଷାକୁ ଉଚ୍ଚ ସ୍ଥାନକୁ ନେବା ପାଇଁ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। 17, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ଏ ଆଗନ୍ତୁକ, ବି ଧରମା ମା, ସି ବିଶୁ, ଡି ସିବେଇ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସିବେଇ। 18, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାରେ ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଗଲା? ଏ ଠାକୁର କହିଥିବା ଗୋଟିଏ କଥା, ବି ବହିରେ ପଢ଼ିଥିବା ଗୋଟିଏ କଥା, ସି ଅଙ୍ଗେ ନିଭେଇଥିବା ଗୋଟିଏ କଥା, ଡି ଭୁଲି ଯାଇଥିବା ଗୋଟିଏ କଥା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଠାକୁର କହିଥିବା ଗୋଟିଏ କଥା। 19 ନମ୍ବର, ଉତ୍କଳ କେଉଁମାନଙ୍କର ବାସଭୂମି ଅଟେ? ଏ ଋଷିମାନଙ୍କର, ବି ବୀର ଯୋଦ୍ଧାମାନଙ୍କର, ସି ବିହଙ୍ଗମାନଙ୍କର, ଡି କବିମାନଙ୍କର। ତ ସଠିକ୍ ଉତ୍ତର ହେଇଯିବ ବି ବୀର ଯୋଦ୍ଧାମାନଙ୍କର। 20 ନମ୍ବର, ଚାରିପଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଏ ଶଙ୍କରାଭରଣ, ବି ଚୋଖୀ, ସି ଗୁଜରୀ, ଡି ନଟବଣୀ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଶଙ୍କରାଭରଣ। ପିଲାମାନେ, ଏହିପରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ବା ସେଟ୍ କୋଶ୍ଚିନ୍ ଗୁଡ଼ିକ ଜାଣିବା ପାଇଁ ହେଲେ ତୁମକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଯେଉଁମାନେ ନୂଆ ଚ୍ୟାନେଲରେ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। 21 ନମ୍ବର, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ଏ ବାଟ ଭାଙ୍ଗିବା, ବି ବାଟ କାଟିବା, ସି ବାଟ ମାରଣା ହେବା, ଡି ନାକ ଛିଞ୍ଚାଡ଼ିବା। ତ ସଠିକ୍ ଉତ୍ତର ହେଇଯିବ ଏ ବାଟ ଭାଙ୍ଗିବା। 22, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଏ ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ, ବି ତାଠାରୁ ଅଧିକ କାମ ଆଦାୟ କରାଯାଉଛି, ସି ତାକୁ କମ୍ ମଜୁରୀ ମିଳିଛି, ଡି ଲେଖକ ତାକୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଲୋକଙ୍କ ଆଚରଣରେ ଆତ୍ମୀୟତା ନାହିଁ। 23, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଶୁଦ୍ଧ ରୂପ? ଏ ବିଷମ, ବି ଅପରାହ୍ନ, ସି ଐକ୍ୟତା, ଡି କ୍ଷୁଣ୍ଡ। କ୍ଷୁଣ୍ଡ ନୁହେଁ ପିଲାମାନେ, ଏଠି କ୍ଷୁର୍ଣ୍ଣ ଲେଖିବା କଥା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। 24 ନମ୍ବର, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ଏ କ୍ରୋଧ, ବି ବିରସ, ସି ସାହସ, ଡି ବୃଦ୍ଧି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିରସ। 25, ପ୍ରଶାନ୍ତ ବନଦେଶରେ କ'ଣ ଲେଶମାତ୍ର ନାହିଁ? ଏ ଚହଳ, ବି ଉପଦ୍ରବ, ସି ଅରାଜକତା, ଡି ଶାନ୍ତି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଚହଳ ନାହିଁ। 26 ନମ୍ବର, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱଳା। ଏଠାରେ ସମୁ କେଉଁ ଅର୍ଥରେ ପ୍ରକାଶ କରାଯାଇଛି? ଏ କମିଯାଉ, ବି ଶେଷ ହେଉ, ସି ଦୂର ହେଉ, ଡି ନଷ୍ଟ ହେଉ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କମିଯାଉ। 27, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଏ ଲିଙ୍ଗଗତ, ବି ସତ୍ୱବିଧିଗତ, ସି ବଚନଗତ, ଡି ବନାନଗତ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ବଚନଗତ। 28, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? ଏ ମୁହଁ ବଢ଼ାଇବା, ବି ମୁହଁ ଦେବା, ସି ଦାଉ ସାଧିବା, ଡି ଆଖିରେ ଧୂଳି ଦେବା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ମୁହଁ ଦେବା। 29 ନମ୍ବର, ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ଏ କର୍ମ ପରେ, ବି କର୍ମ ପରେ ବା ପୂର୍ବରୁ, ସି କର୍ତ୍ତା ପରେ, ଡି କ୍ରିୟା ପୂର୍ବରୁ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି କର୍ମ ପରେ ବା ପୂର୍ବରୁ ସମ୍ପ୍ରଦାନ କାରକର ପଦ ବାକ୍ୟରେ ବସିଥାଏ। 30, ବାପା ଏତେ ଟଙ୍କା ଦେଲେ ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲଗାଯିବ? ତ ଏଠି ପ୍ରଥମ ଅପସନ୍ଟି ପ୍ରଶ୍ନସୂଚକ, ଦ୍ୱିତୀୟଟି ସମାପ୍ତି ସୂଚକ, ସି କମା ଏବଂ ଅନ୍ତିମଟି ରହୁଛି ବିସ୍ମୟ ସୂଚକ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବିସ୍ମୟ ସୂଚକ। 31 ନମ୍ବର, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଏ ତ୍ୟାଗ, ବି ପାରିପାର୍ଶ୍ୱିକ ପଦାର୍ଥ, ସି ଆତ୍ମସଂଯମ, ଡି ସଭ୍ୟତା।
ତ ସଠିକ୍ ଉତ୍ତର ହେଇଯିବ ବି ପାରିପାର୍ଶ୍ୱିକ ପଦାର୍ଥ। 32, ଆର୍ଷବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଏ ଋଷି ଜଟା ଛିଣ୍ଡାଇବା, ବି କୂପମଣ୍ଡୁକ, ସି କବିତୁଣ୍ଡ ମେଣ୍ଢାମୁଣ୍ଡ, ଡି ତିନି ତୁଣ୍ଡରେ ଛେଳି କୁକୁର। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କବିତୁଣ୍ଡ ମେଣ୍ଢାମୁଣ୍ଡ। 33, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରି ନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଏ ଆକ୍ରମଣ, ବି ଷଡ଼ଯନ୍ତ୍ର, ସି ଅତ୍ୟାଚାର, ଡି ଅନୁପ୍ରବେଶ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଷଡ଼ଯନ୍ତ୍ର। 33, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଏ ବ୍ୟାସଦେବ, ବି ଶୁକଦେବ, ସି ଶିବ, ଡି ବୁଦ୍ଧଦେବ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଶୁକଦେବ। 35, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ଏ ବୈଷ୍ଣବ, ବି ଶୈବ, ସି ଶାକ୍ତ, ଡି ଗାଣପତ୍ୟ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ବୈଷ୍ଣବ ସମ୍ପ୍ରଦାୟର ଥିଲେ। 36, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ ଥିଲା? ଏ ଖଣ୍ଡକାବ୍ୟ, ବି ମହାକାବ୍ୟ, ସି ହାସ୍ୟକାବ୍ୟ, ଡି ବ୍ୟଙ୍ଗକାବ୍ୟ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ବ୍ୟଙ୍ଗକାବ୍ୟ। 37, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ କାହିଁକି? ଅପସନ୍ ଏ, ସେ ଆଘାତ କଷ୍ଟ ଦିଏ ନାହିଁ ବୋଲି, ବି ମନୁଷ୍ୟକୁ ନିର୍ବୋଧ ବୋଲି ଭାବି, ସି ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି, ଡି କ୍ଷମା କରିବା ବ୍ୟତୀତ ତାର ଅନ୍ୟ କୌଣସି ଉପାୟ ନାହିଁ ବୋଲି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେକରି। 38 ନମ୍ବର, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? ଅପସନ୍ ଏ ପବନ ଆସିବା ବନ୍ଦ ହୋଇଯିବ, ଅପସନ୍ ବି ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା, ଅପସନ୍ ସି ଘର ଭିତରେ ଆଲୁଅ କମିଯିବ, ଅପସନ୍ ଡି ଝରକା ବାଟେ ସେ ବାହାରର ଦୃଶ୍ୟ ଉପଭୋଗ କରୁଥିଲେ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। 39, କବି ଗଙ୍ଗାଧର ମେହେର କାହାକୁ ପାଟମାଗଧ ବୋଲି କହିଛନ୍ତି? କ'ଣ ହେବ ପିଲାମାନେ? ନା ଏ କୋଇଲିକୁ, ବି କୁମ୍ଭାଟୁଆକୁ, ସି କଜଳପାତି ଚଢ଼େଇକୁ, ନା ଡି ଭ୍ରମରକୁ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି କଜଳପାତି ଚଢ଼େଇକୁ। 40 ନମ୍ବର, ସର୍ବସାହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି? ଏ ବିଶ୍ୱବନ୍ଧୁତ୍ୱ, ବି ସମଦର୍ଶିତା, ସି ଅସ୍ମିତା, ଡି ଦିବ୍ୟ ଚେତନା। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଦିବ୍ୟ ଚେତନା। 41 ନମ୍ବର, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ଏ ପର୍ବତ, ବି ଜଙ୍ଗଲ, ସି ନଦୀ, ଡି ଚାଷ ଜମି। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ନଦୀ। 42 ନମ୍ବର, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣାଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଏ ସମ୍ମୁଖ ସମର, ବି ପ୍ରଚଣ୍ଡ ଆକ୍ରମଣ, ସି ସୈନ୍ୟ ସଂଖ୍ୟା ବୃଦ୍ଧି, ନା ଡି ଦୀର୍ଘଦିନ ଯୁଦ୍ଧ ଚଳାଇବା। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଦୀର୍ଘଦିନ ଯୁଦ୍ଧ ଚଳାଇବା। 43 ନମ୍ବର, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଏ ଦଧି, ବି ଦୁଗ୍ଧ, ସି ଘୃତ, ଡି ଶର୍କରା। ତ ପିଲାମାନେ, ଏଠି ଉତ୍ତର କ'ଣ ହେବ ନା ଅପସନ୍ ଡି ଶର୍କରା। 44, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଅପସନ୍ ଏ ବର୍ଷାକାଳ, ବି ନଦୀ ଜଳ, ସି ସମୁଦ୍ର ଜଳ, ଡି ଝରଣା ଜଳ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସମୁଦ୍ର ଜଳ। 45 ନମ୍ବର, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଏ ବ୍ୟାସ ସରୋବରରେ, ବି ଦୁର୍ଗ ମଧ୍ୟରେ, ସି ଋଷ୍ୟମୁଖ ପର୍ବତରେ, ଡି ଗଭସ୍ତିମାନ ଦ୍ୱୀପରେ।
ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ବ୍ୟାସ ସରୋବରରେ। 46, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ଏ ବାକ୍ୟାଂଶ, ବି ପଦାନୟୀ ଅବ୍ୟୟ, ସି ଯେକୌଣସି ପଦ, ଡି ସମ୍ବନ୍ଧ ପଦ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଯେକୌଣସି ପଦ। 47, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? ଏ ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହୁଏ, ବି ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ, ସି ବିଶ୍ୱତାପନ କ୍ରମଶଃ ବୃଦ୍ଧି ପାଉଛି, ଡି ବୃକ୍ଷଚ୍ଛେଦନ ହେତୁ ପ୍ରାଣୀମାନେ ଶୀତଳ ଛାଇ ପାଇ ପାରୁନାହାନ୍ତି। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ। 48 ନମ୍ବର, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ଏ ଗମନାଗମନର, ବି ଦୁର୍ଘଟଣା ରୋକିବାର, ସି ମନୁଷ୍ୟମାନଙ୍କର, ଡି ପ୍ରକୃତିର। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ପ୍ରକୃତିର। 49 ନମ୍ବର, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ଏ ସୁ ସୁ, ବି ସାଇଁ ସାଇଁ, ସି ଫି ଫି, ଡି କଳକଳ। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଫି ଫି ଶବ୍ଦ କରୁଥିଲା। 50, ନୋଟିସ୍ ଏହି ଶବ୍ଦରେ ମୁଦ୍ନେଶ କାହିଁକି ହୋଇନାହିଁ? ଏ ପଦ ଶେଷରେ ଥିବାରୁ, ବି ବୈଦେଶିକ ଶବ୍ଦ ହୋଇଥିବାରୁ, ସି ଦେଶଜ ଶବ୍ଦ ହୋଇଥିବାରୁ, ଇ ପରେ ଥିବାରୁ। ତ ଏଠି ଆମର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବୈଦେଶିକ ଶବ୍ଦ ହୋଇଥିବାରୁ। ତ ପିଲାମାନେ, ଏପରି ଭାବରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର୍ ଦେଖିବା ପାଇଁ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ବେଷ୍ଟ ଅଫ୍ ଲକ୍ ତୁମର ଆନୁଆଲ୍ ଏକ୍ଜାମ୍ ପାଇଁ।